ପତ୍ର ଆମେ ଗୋଟେ ପାଇଛୁ ଟାଙ୍ଗୀ ଏନ୍ଏସି ଉପରେ। ମୁଁ ଆ ଉପରେ ଖାଲି ଏତିକି କହିବାକୁ ଚାହୁଁଛି, ଆମକୁ ମ୍ୟୁନିସିପାଲିଟି ତରଫରୁ ବହୁତ ଇନଫର୍ମେସନ ମଗା ହେଇଛି। ଲାଷ୍ଟ 2 ମାସ ହେଲା ଆମେ ପ୍ରତି ଟାଇମରେ ଇନଫର୍ମେସନ ଦଉଛୁ, ମ୍ୟାପ୍ ବି ଦେଇଛୁ। ଆଉ ଆମେ ବି ଆଶା କରୁଛୁ ବହୁତ ଜଲ୍ଦି ଟାଙ୍ଗୀ ଗୋଟେ ଏନ୍ଏସି ହେଇଯିବ ଆଉ ଆମର ଆଉ ଗୋଟେ ଅଫିସ ଆମେ ପାଇବୁ।
କଣ କହିବେ, ଆଜି ଏନଏସି ମାନ୍ୟତା ଦାବି ନେଇ?
ନାଇଁ, ଆମର କହିବା କଥା, ଯେତେବେଳେ ଆଜିର ଯିଏ ବିରୋଧୀ ଦଳର ନେତା, ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ବିଜୁ ଜନତା ଦଳର ସରକାର ଥିଲା, ସେତେବେଳେ ଏନ୍ଏସି ମ୍ୟୁନିସିପାଲିଟି ହେଇକି ଓଡ଼ିଶାରେ 57 ଗୋଟିକୁ ଡିକ୍ଲେୟାର କରିଥିଲେ ଯେ ଏନ୍ଏସି ଏବଂ ମ୍ୟୁନିସିପାଲିଟି କରାଯିବା ପାଇଁ। ପରବର୍ତ୍ତୀ ସମୟରେ ସିଏ ଏନ୍ଏସି ମ୍ୟୁନିସିପାଲିଟି କରିବେ ବୋଲି କହି ଆଜି ପର୍ଯ୍ୟନ୍ତ କୁଆଡେ 21ଟା ଡିସିସନ ନେଇଛନ୍ତି କରିବେ ବୋଲି, କିନ୍ତୁ 21ଟାରୁ ବର୍ତ୍ତମାନ ସୁଦ୍ଧା 12ଟା ଡିକ୍ଲେୟାର କରିଛନ୍ତି। ଆଉ ଯୋଉ 12ଟା ଡିକ୍ଲେୟାର କରିଛନ୍ତି, ସେଥିରେ ଟାଙ୍ଗୀ ଏନ୍ଏସି ନାହିଁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ହେଡକ୍ୱାର୍ଟର ଆର ଯଥେଷ୍ଟ ଦକ୍ଷତା ଅଛି, ଭିତ୍ତିଭୂମି ଅଛି, କିନ୍ତୁ ଟାଙ୍ଗୀକୁ ଏନ୍ଏସି ଡିକ୍ଲେୟାର କରାଗଲା ନାହିଁ। ଆମେ ସେଇଥିପାଇଁ ଆଜି ବିକ୍ଷୋଭ କରିଛୁ। ଆଜି ରାଜରାସ୍ତାରେ ପଦଯାତ୍ରା କରିକି ଆଜି ଆମେ ବିଡିଓଙ୍କୁ ମେମୋରାଣ୍ଡମ ଦଉଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଟାଙ୍ଗୀକୁ ଏନ୍ଏସି ତୁରନ୍ତ କରାଯାଉ, ତୁରନ୍ତ ଡିକ୍ଲେୟାର କରାଯାଉ। ସେଥିପାଇଁ ଆମର ଅନୁରୋଧ, ଆକୁ ଯଦି ମାସେ ଭିତରେ ଡିକ୍ଲେୟାର ନ କରିବେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ହୁ ହୁ ହେଇକି ଜଳିବ। ଆମେ ସହଜରେ ଛାଡ଼ିବୁନୁ। ଯେ ପର୍ଯ୍ୟନ୍ତ ଟାଙ୍ଗୀକୁ ଏନ୍ଏସି ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନୁ ତାଙ୍କୁ। ତେଣୁ ଆପଣଙ୍କ ମାଧ୍ୟମରେ, ଏ ଟିଭି ମିଡିଆ ମାଧ୍ୟମରେ ତାଙ୍କୁ ସୂଚନା ଦଉଛୁ, ଯଥାଶୀଘ୍ର ଟାଙ୍ଗୀକୁ ଏନ୍ଏସି ଡିକ୍ଲେୟାର କରାଯାଉ। ଏଇ ଉଦ୍ଦେଶ୍ୟରେ ଆଜି ଆମେ ବିଡିଓଙ୍କୁ ଦାବିପତ୍ର ଦେବାକୁ ଆସିଛୁ।
ମୁଁ ରମେଶ ଚନ୍ଦ୍ର ବେହେରା, ଆଇନଜୀବୀ, ଟାଙ୍ଗୀ। ଆଉ ଆଜି ଏଇ ଯୋଉ ଚାଲିଛି ବିକ୍ଷୋଭ, ଆମର ଟାଙ୍ଗୀ ଏନ୍ଏସି ପାଇଁ ଲିଷ୍ଟ ଥିଲା 8 ନମ୍ବର ସିରିଏଲରେ, ଯାହାକି 12ଟା ବର୍ତ୍ତମାନ ଆମର ବିଜେପି ସରକାର ଡିକ୍ଲେୟାର କରିଛନ୍ତି, ସେଥିରେ ଆମର ଲିଷ୍ଟରେ ନାହିଁ। ତେଣୁ ଏଠି ଆମର ଆଇନଜୀବୀ ମାନେ, ସାମ୍ବାଦିକ ଭାଇମାନେ, ଏଇଠି ଆମର ଟାଙ୍ଗୀ ଗ୍ରାମବାସୀ ଓ ପାଖାପାଖି ଅଞ୍ଚଳର ଭଲ ପାଉଥିବା ବ୍ୟକ୍ତି ଯେଉଁମାନେ ଟାଙ୍ଗୀରେ ଏନ୍ଏସି ପାଇଁ ମାନ୍ୟତା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏଠି ବିକ୍ଷୋଭ ଚାଲିଛି, ଯାହାକି ଏନେ ଆମର ମାନ୍ୟବର ପୂର୍ବତନ ବିଧାୟକ ଆମର ରାଜେନ୍ଦ୍ର କୁମାର ସାହୁ ମହୋଦୟ କହିଲେ ଯେ ଆଗାମୀ ଦିନରେ ଯଦି ମାସେ ଭିତରେ ନ ହୁଏ ଏନ୍ଏସି ମାନ୍ୟତା ଆମ ଟାଙ୍ଗୀକୁ, ତାହେଲେ ଆଗାମୀ ଦିନରେ ଆମର ବିକ୍ଷୋଭ ବଡ଼ ଧରଣର ଧରିବ, ଦାନା ବାନ୍ଧିବ, ଯାହାକି ରାଜରାସ୍ତାକୁ ଜନସାଧାରଣ ମାନେ ଓହ୍ଲେଇ ଆସିବେ ଆଉ ଆମର ଅଫିସ ବନ୍ଦ ରହିବ ଆଉ ଦୋକାନ ବଜାର ବି ବନ୍ଦ ରହିବ। ଏଥିରେ ସବୁ ଆମର ଟାଙ୍ଗୀ ଗ୍ରାମବାସୀ ବନ୍ଧୁମାନେ ସାମିଲ ରହିବେ, ଯାହାକି ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି। ଆଉ ବି ଭାରି ମୁଁ ଆଜି ଖୁସି, ଏଠି ଅତ୍ୟଧିକ ଭାବରେ ଲୋକ ସାମିଲ ହେଇଛନ୍ତି, ଯାହାକି ଏଇଟା ଟାଙ୍ଗୀର ସ୍ୱାର୍ଥ, ଏଇଟା କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ଏଇଟା ଟାଙ୍ଗୀର ସ୍ୱାଭିମାନ। ଏଇ ସ୍ୱାଭିମାନକୁ ନେଇ ଆମେ ଆଗକୁ ଆଗେଇବା। ଆଉ ଟାଙ୍ଗୀର ଏନ୍ଏସି ଯଦି ନ ହୁଏ, ଆମେ ଏଇ ଯୋଉ ଷ୍ଟ୍ରାଇକଟାକୁ ଜାରି ରଖିବା। ଆଜି ଶାନ୍ତିର ବାର୍ତ୍ତା ଥିଲା, କାଲିକି ଯଦି ସରକାର ଆମ କଥା ମାନି ନିଅନ୍ତି, ତାହେଲେ ଆଗାମୀ ଦିନରେ ଲଢେଇ ହେବ। ଜୟ ଜଗନ୍ନାଥ।
କଣ କହିବେ, ଟାଙ୍ଗୀ ଗ୍ରାମାଞ୍ଚଳରୁ ସହରାଞ୍ଚଳ ହବ, ବିଜୁ ଜନତାର ପକ୍ଷରୁ ଦାବି ରହୁଛି, ତାକୁ ନେଇ କଣ କହିବେ?
ସମସ୍ତଙ୍କୁ ସର୍ବପ୍ରଥମେ ଟାଙ୍ଗୀ ଅଞ୍ଚଳବାସୀମାନଙ୍କୁ ମୋର ନମସ୍କାର। ମୁଁ ରିସ୍ନା ମାନ୍ଧାତା, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଟାଙ୍ଗୀ। ମନରେ ଗୋଟେ ଆସୁଛି ଯେ ଟାଙ୍ଗୀ ମାଟି ଉପରେ ଆମର ଜନ୍ମ, ତେଣୁ ଟାଙ୍ଗୀ ଏନ୍ଏସି ହବା ନିହାତି ଆବଶ୍ୟକତା ଅଛି। ମାନେ ଆବାଳ ବୃଦ୍ଧ ବନିତାଙ୍କର ଗୋଟିଏ ସ୍ୱର ଉଠୁଛି, ଆମ ଟାଙ୍ଗୀଟା ଗ୍ରାମାଞ୍ଚଳଟା କିଭଳି ଭାବରେ ସହରାଞ୍ଚଳରେ ବାସୁ, ଏଇଟା ସମସ୍ତଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏଥିରେ ପୂର୍ବତନ ଯିଏ ଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ୟାକୁ ଏନ୍ଏସି କରିବା ପାଇଁ ଆମର ପ୍ରସ୍ତାବ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆମର ଗୋଟିଏ ଦାବି ରହୁଛି, ବର୍ତ୍ତମାନର ସରକାର ଆମମାନଙ୍କୁ ସେ ଦାବିଟିକୁ ପୂରଣ କରନ୍ତୁ, ଆମ ଟାଙ୍ଗୀ
ଟାଙ୍ଗୀକୁ।
ଏନ୍ଏସି ଘୋଷଣା କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସରକାର ତାହାକୁ ମଧ୍ୟ ପାଳନ କରୁନାହାନ୍ତି।
ସେଥିପାଇଁ ଜନ ଆନ୍ଦୋଳନ ଏବଂ ଜନ ଅସନ୍ତୋଷ ଆଉ ଟାଙ୍ଗୀ ପଞ୍ଚାୟତ ସମିତିର ପ୍ରତ୍ୟେକ 26ଟି ଯାକ ପଞ୍ଚାୟତର କୋଣ ଅନୁକୋଣର ଲୋକଙ୍କ ମନରେ ସମସ୍ତଙ୍କର ପ୍ରଶ୍ନବାଚୀ, ଯୋଉଥିରେ କି ଆଜି 26ଟି ଯାକ ପଞ୍ଚାୟତରୁ କେହି ନା କେହି ମା ମାନଙ୍କଠୁ ଯେ ପୁରୁଷମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଆମ ଟାଙ୍ଗୀ, ଆମ ମାଟି ମାକୁ ସେ ସମ୍ମାନ ଦେଇକି ନିଶ୍ଚିତ ଭାବରେ ଏନ୍ଏସି ରେ ପରିଣତ କରନ୍ତୁ, ଏହା ହିଁ ମୋହନ ମାଝୀ ସରକାରଙ୍କୁ ଆମର ଦାବି।
ଟାଙ୍ଗୀ ଗ୍ରାମାଞ୍ଚଳରୁ ସହରାଞ୍ଚଳ
ଶୁଭୁନି।
ଟାଙ୍ଗୀ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପାଇଁ ଦାବିପତ୍ର।
ଏ ଦାବି ହେଇଥିଲା ଏବଂ ଯୋଉ ସହରାଞ୍ଚଳ ମାନ୍ୟତା ପାଇବା ପାଇଁ, ଏନ୍ଏସି ମାନ୍ୟତା ପାଇବା ପାଇଁ ଗତ ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଟାଙ୍ଗୀକି ଏନ୍ଏସି ଡିକ୍ଲେୟାର କରାଯାଇଥିଲା। କିନ୍ତୁ ଏ ସରକାର 14 ମାସରୁ ଅଧିକ ହେଲା ଆସିଲେଣି, କିନ୍ତୁ ସେ କାର୍ଯ୍ୟକ୍ରମ ଟିକେ ରଖିଛନ୍ତି। 12ଟି ଏନ୍ଏସି ଡିକ୍ଲେୟାର କରିଛନ୍ତି ଆଉ 9ଟି ଏନ୍ଏସି ଡିକ୍ଲେୟାର କରିବେ ବୋଲି କହୁଛନ୍ତି। ଏବଂ ସେତେବେଳେ ନବୀନ ବାବୁ 52 ଏନ୍ଏସି କରିଥିଲେ, 5ଟା ଏନ୍ଏସି କୁ ଅପଗ୍ରେଡେସନ କରିଥିଲେ, ମ୍ୟୁନିସିପାଲିଟି କରିଥିଲେ। ଏବଂ ଯଦି 52ଟା ଏନ୍ଏସି ହେଇଥାନ୍ତା, ଯଦି ନ ହେଇଥାନ୍ତା, ତାହେଲେ ଟାଙ୍ଗୀର ମାନ୍ୟତା ଏତେ ଅଧିକ, ତାହେଲେ ଟାଙ୍ଗୀ ପ୍ରଥମରେ ହବା କଥା ଏନ୍ଏସି। କାରଣ ଟାଙ୍ଗୀରେ ସବ ରେଜିଷ୍ଟ୍ରେସନ ଅଫିସ ଅଛି, ଟାଙ୍ଗୀରେ ଓଲ୍ଡେଷ୍ଟ ଥାନା ଅଛି, ଟାଙ୍ଗୀରେ ତହସିଲ ଅଫିସ ଅଛି, ଟାଙ୍ଗୀରେ ଓଲ୍ଡେଷ୍ଟ ବ୍ଲକ ଅଫିସ ଅଛି ଏବଂ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ପରିପୂର୍ଣ୍ଣ। ଏବଂ ଏଇଟା ସହରାଞ୍ଚଳ ପାଇଁ ଗୋଟେ ଯୋଗ୍ୟ ଜାଗା ହେଲେ ମଧ୍ୟ ଏ ସରକାର ବର୍ତ୍ତମାନ କରୁନାହିଁ। ମୋହନ ସରକାର କିଛି ଜାଣନ୍ତି ନାହିଁ ବୋଲି ମୁଁ ଭାବୁଛି। ସେ ମୁଖ୍ୟମନ୍ତ୍ରୀ 12ଟା ପ୍ରପୋଜାଲ ଆସିଲା, ପ୍ରସ୍ତାବ ଆସିଲା, ଅଫିସର୍ସ ମାନେ ଦେଲେ ଏଇ ଏନ୍ଏସି ହେବେ, ଆଜ ପ୍ରପୋଜ ଆକ୍ସେପ୍ଟେଡ ନ୍ୟାୟରେ ତାକୁ ଆକ୍ସେପ୍ଟ କରାଗଲା। ଆଉ 9ଟା ପୁଣି କରିବେ ଏବଂ ସେ 9ଟା କାହାକୁ କରିବେ ସେ କଥା ମଧ୍ୟ ଆମେ ଜାଣିନାହିଁ। ଯାହା ଅଫିସର୍ସ କହିବେ ଏ ମୋହର ମାରିବା ମୁଖ୍ୟମନ୍ତ୍ରୀ ଜଣେ। ତେଣୁ ମୁଁ ଆପଣମାନଙ୍କୁ କହିସାରିଛି ସେଠି, ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛି, ଆପଣମାନେ ଯାହାର ଯୋଉଟା ହଉ ପଛେ, ଏଇଟା ଯଦି ଆପଣମାନେ ଅନୁଭବ କରୁଛନ୍ତି ଏନ୍ଏସି ପାଇଁ ଯୋଗ୍ୟତା ଲାଭ କରିଛି, ଯୋଗ୍ୟ ଜାଗା, ତାହେଲେ ଆପଣମାନେ ଆପଣମାନଙ୍କର ନ୍ୟୁଜ ମାଧ୍ୟମରେ, କାଗଜ ମାଧ୍ୟମରେ ଅତି ଜୋର ବ୍ୟାପକ ଭାବରେ ଆକୁ ପ୍ରଚାର କରିବେ। ଯଦି ଏନ୍ଏସି ମାସେ ଭିତରେ ନହବ, ଆମର ପ୍ରାକ୍ତନ ବିଧାୟକ, ପ୍ରିୟ ବିଧାୟକ ରାଜାବାବୁ ମଧ୍ୟ କହିସାରିଛନ୍ତି, ଆଗାମୀ ଦିନରେ ଏ ଲଢେଇଟା ଏଭଳି ହବ ନାହିଁ। ମାସେ ପରେ ଯୋଉ ଲଢେଇ ହବ, ବନ୍ଦ ହବ, ଅଫିସ ବନ୍ଦ ହବ, ଅଫିସ ଏବଂ ଆପଣଙ୍କର ଦୋକାନ ବଜାର ବନ୍ଦ ହବ, ଏଭଳି ଅନେକ କାର୍ଯ୍ୟକଳାପ କରାଯିବ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।